ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବୁ ବରୁଥିନୀ ଏକାଦଶୀର ବ୍ରତ କଥା, ଯେନ୍ଟାକି ବୈଶାଖ ମାସର କୃଷ୍ଣପକ୍ଷର ଏକାଦଶୀ ତିଥିରେ ପଡ଼୍ସି। ତାକେ କୁହାଯାଏସି ବରୁଥିନୀ ଏକାଦଶୀ। କୁହାଯାଏସି ଯେ ବରୁଥିନୀ ଏକାଦଶୀର ବ୍ରତ ପାଳନରେ 10,000 ବର୍ଷର ତପସ୍ୟା ସାଙ୍ଗେ ସମାନ ଫଳ ମିଲ୍ସି। ଆଉ ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ରରେ 40 କିଲୋ ସ୍ୱର୍ଣ୍ଣର ଦାନର ସମାନ ଫଳ, ପୁଣ୍ୟ ଫଳ ପ୍ରାପ୍ତ ହେସି। ବରୁଥିନୀ ଏକାଦଶୀର ବ୍ରତ ପାଳନରେ ମନୁଷ୍ୟ ସବୁ ସୁଖ ଭୋଗ କର୍ସି ଆଉ ମୃତ୍ୟୁ ପରେ ତାଙ୍କୁ ମୋକ୍ଷ ପ୍ରାପ୍ତ ହେସି ଆଉ ଭଗବାନ ବିଷ୍ଣୁଙ୍କର ପରମ ଧାମକେ ପ୍ରାପ୍ତ କର୍ସି। ଶାସ୍ତ୍ରରେ କୁହାଯାଇଛି ଯେ ଘୋଡ଼ାର ଦାନରୁ ଅଧିକ ହାତୀର ଦାନକେ ମାନାଯାଏସି ଆଉ ହାତୀ ଦାନରୁ ଭୂମି ଦାନକେ ଶ୍ରେଷ୍ଠ ମାନାଯାଏସି। ଭୂମିର ଦାନରୁ କନ୍ୟାଦାନକେ ଶ୍ରେଷ୍ଠ ମାନାଯାଏସି। କନ୍ୟାଦାନରୁ ଶ୍ରେଷ୍ଠ ବିଦ୍ୟାଦାନକେ ମାନାଯାଏସି ଆଉ ଅନ୍ନଦାନକେ ଶ୍ରେଷ୍ଠ ମାନାଯାଏସି ବିଦ୍ୟାଦାନରୁ। କୁହାଯାଏସି, ଯେନ୍ ବ୍ୟକ୍ତି ଧନ ଆଉ ପ୍ରେମର ସହିତ କନ୍ୟାଦାନ କରସନ୍, ତ ତାଙ୍କର ପୁଣ୍ୟକେ ତ ଚିତ୍ରଗୁପ୍ତ ବି ଲେଖାବା ଲାଗି ଅସମର୍ଥ ହେଇଯାଏସନ୍। ତାଙ୍କୁ କନ୍ୟାଦାନର ପୁରାପୁରି ଫଳ ମିଲ୍ସି। ବରଥିନୀ ଏକାଦଶୀର ମହାତ୍ମ୍ୟ ପଢ଼ିଲେ କିମ୍ବା ଶୁଣିଲେ ହଜାରେ ଗୋଦାନର ଫଳ ମିଲ୍ସି, ଯେନ୍ଟାକି ଗଙ୍ଗା ସ୍ନାନର ଫଳରୁ ବି ଅଧିକା ଏ। କୁହାଯାଏସି ଯେ ଯେନ୍ମାନେ ବି ବରୁଥିନୀ ଏକାଦଶୀର ବ୍ରତ ପାଳନ କରସନ୍, ସେମାନଙ୍କ ଜୀବନର ସବୁ ଦୁଃଖ, ସବୁ କଷ୍ଟ ଭଗବାନ ହରି ସେ ନାରାୟଣ ହରି ନେସନ୍ ଆଉ ତାଙ୍କ ଜୀବନରେ ବହୁତ ସୁଖ ପ୍ରାପ୍ତ ହେସି ଆଉ ସେମାନକେ ଅନ୍ତରେ ମୋକ୍ଷ ପ୍ରଦାନ ହେସି। ଭଗବାନ ତାଙ୍କୁ ମୋକ୍ଷ ପ୍ରଦାନ କରସନ୍। ଚାଲନ୍ ଏବେ ଜାଣମା ବରୁଥିନୀ ଏକାଦଶୀର ବ୍ରତ କଥା, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକେ ଶୁଣେଇଥିଲେ। ଥରେ ଭଗବାନ ଶ୍ରୀକୃଷ୍ଣ ଆଉ ଯୁଧିଷ୍ଠିର ମହାରାଜକେ ସବୁ ଏକାଦଶୀ ବ୍ରତର ବିଷୟରେ ବତାଉଥିଲେ। ସେତେବେଳେ ଯୁଧିଷ୍ଠିର ମହାରାଜଙ୍କର ମନରେ ବରୁଥିନୀ ଏକାଦଶୀର ବ୍ରତ କଥା ଜାଣିବାର ଲାଗି ଜିଜ୍ଞାସା ହେଲା ଆଉ ଭଗବାନ ତାଙ୍କୁ ବରୁଥିନୀ ଏକାଦଶୀ ବ୍ରତ କଥା ଶୁଣେଇଥିଲେ। ତ ଚାଲନ୍ ଏବେ ଜାଣମା, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକେ ଶୁଣେଇଥିଲେ ବରୁଥିନୀ ଏକାଦଶୀର ବ୍ରତ କଥା। ପ୍ରାଚୀନ କାଳରେ ନର୍ମଦା ନଦୀର ତଟରେ ମାନ୍ଧାତା ନାମର ଜଣେ ରାଜା ରାଜତ୍ୱ କରୁଥିଲେ। ସେ ଅତ୍ୟନ୍ତ ଦୟାଶୀଳ ଆଉ ତପସ୍ୱୀ ଥିଲେ। ଗୋଟେ ଦିନ ରାଜା ଜଙ୍ଗଲରେ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ଗୋଟେ ଅଘଟଣ ହେଲା। ଗୋଟେ ଭାଲୁ କେନ୍ ଆଡ଼ୁ ପଳେଇ ଆସିଲା ଆଉ ରାଜାଙ୍କର ଗୋଡ଼କେ ଚାଟି ବସିଲା। ସେ ରାଜା ଗୋଡ଼କେ ଚାଟି ଚାଟିକେ ତାଙ୍କୁ ଜଙ୍ଗଲର ଭିତର ଆଡ଼କେ ଘୋଷାଡ଼ି ଘୋଷାଡ଼ିକିନା ନେଇଗଲା ଆଉ ରାଜାଙ୍କର ଗୋଡ଼କେ ଚୋବେଇ ବସିଲା। ରାଜା ବହୁତ ଡରିଗଲେ। ରାଜାକେ ବହୁତ କଷ୍ଟ ବି ହେଉଥିଲା, ତାଙ୍କୁ ବହୁତ ଡର ବି ଲାଗୁଥିଲା। କିନ୍ତୁ ତାଙ୍କ ତପଧର୍ମକେ ଆଚରଣ କରିକିନା ସେ ଭାଲୁ ଉପରେ କୌଣସି ହିଂସା କି କୌଣସି କ୍ରୋଧ ନେଇକରି ଆଉ ରାଜା ମନେ ମନେ ଭଗବାନ ବିଷ୍ଣୁକେ ହିଁ ଜପୁଥିଲେ, ଭଗବାନଙ୍କର ବିଷ୍ଣୁଙ୍କର ହିଁ ନାମ ନେଉଥିଲେ, ଭଗବାନ ବିଷ୍ଣୁକେ ସ୍ମରଣ କରୁଥିଲେ, ହେ ଭଗବାନ, ହେ ପ୍ରଭୁ, ହେ ନାରାୟଣ, ଆପଣ ହିଁ ମୋତେ ବଞ୍ଚାଅନ୍ ଏଡ଼କି ବଡ଼ ବିପଦରୁ। ମୁଇଁ ଆପଣଙ୍କର ଶରଣରେ ଅଛେ ଆଉ ଆପଣ ଚାହିଁଲେ ସବୁକିଛି ମୋ ଜୀବନରେ ଠିକ୍ ହେବା, ଆପଣ ମୋତେ ରକ୍ଷା କରିପାରିବେ। ଆଉ ଭଗବାନ ବିଷ୍ଣୁ ରାଜାଙ୍କ ପ୍ରତି ବହୁତ ଖୁସି ହେଲେ, ପ୍ରସନ୍ନ ହେଲେ, ଯେହେତୁ ସେ ଏତେ ବଡ଼ କଷ୍ଟରେ ଥାଇକିନା ବି ସେ ଗୋଟେ ରାଜା ହେଇକରି ବି ତାର୍ ମାନେ ସେ ତାଙ୍କ ତପଧର୍ମକେ ଆଚରଣ କରିକିନା କୌଣସି ପ୍ରକାରର ହିଂସା ନେଇ କରି ଆଉ ସେ ତାଙ୍କର ଭଗବାନଙ୍କର ଉପରେ ହିଁ ତାଙ୍କର ଆଶା ରଖିଲେ, ବିଶ୍ୱାସ ରଖିଲେ। ତ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ, ବହୁତ ଖୁସି ହେଲେ ଆଉ ରାଜାଙ୍କର ପାଖେ ପ୍ରକଟ ହେଲେ। ଆଉ ସେ କ୍ଷଣି ହିଁ ସେ ଭାଲୁକେ ତାଙ୍କର ଚକ୍ର ଦ୍ୱାରା ମାରିଦେଲେ। ଭାଲୁ ସେନ ହିଁ ମରିଗଲା। ରାଜା ବହୁତ ଦୁଃଖରେ ଥିଲେ, ତାଙ୍କ ଶୋକରେ ବି ଥିଲେ, ତାଙ୍କର ଗୋଡ଼ ନଷ୍ଟ ହୋଇଯାଇଥିଲା। ଭଗବାନ ବିଷ୍ଣୁ ତାଙ୍କର ଶୋକକେ ଦେଖିକିନା କହିଲେ ଯେ ହେ ରାଜା, ହେ ବତ୍ସ, ତମେ ଶୋକ ନେଇ କର, ତମେ ଦୁଃଖ ନେଇ କର। ତମେ ଏବେ ହିଁ ଯାଅ ମଥୁରାପୁରକେ ଆଉ ମୋର୍ ବରାହ ରୂପର ପୂଜା ଅର୍ଚ୍ଚନା କରବ, ବରୁଥିନୀ ଏକାଦଶୀ ବ୍ରତର ପାଳନ କରବ, ତ ତମର ଶରୀର ପୁରା ଠିକ୍ ହେଇଯିବା ଆଉ ତମେ ଫିର୍ ତମର ରାଜତ୍ୱ କରିପାରବ ଠିକ୍ ହିସାବରେ, ତମେ ରାଜାର ଦାୟିତ୍ୱ ଫିର୍ ସେ ତୁଲେଇ ପାରବ। ଏସବୁ ତମ ପୂର୍ବଜନ୍ମର କର୍ମ ଥିଲା, କୁପ୍ରଭାବ ଥିଲା, ସେଥିର୍ଲାଗି ତମକେ ଭୋଗ ଭୋଗବାକେ ପଡ଼ଲା, ତମକେ ଦୁଃଖ ଭୋଗବାକେ ପଡ଼ଲା। ରାଜା ଏସବୁ ଶୁଣିକିନା ବହୁତ ଖୁସି ହେଇଗଲେ ଆଉ ସେ ମଥୁରାପୁରକେ ଗଲେ ଆଉ ଭଗବାନଙ୍କର ବରାହ ରୂପର ବରୁଥିନୀ ଏକାଦଶୀ ବ୍ରତରେ ବରାହ ରୂପର ପୂଜା ଅର୍ଚ୍ଚନା କଲେ, ଭଗବାନଙ୍କର ନିୟମରେ ନିଷ୍ଠାର ସହିତ ଏକାଦଶୀ, ବରୁଥିନୀ ଏକାଦଶୀର ବ୍ରତ ପାଳନ କଲେ ଆଉ ସେଥିର ପ୍ରଭାବରୁ ରାଜା ଠିକ୍ ହେଇଗଲେ ଆଉ ଫେର୍ ତାଙ୍କର ରାଜଶାସନ, ରାଜ୍ୟଭାର ସମ୍ଭାଳିଲେ। ଆଉ ଜୀବନ ସାରା ସେ ତାଙ୍କର ଆଜୀବନ ସେ ଭଗବାନ ବିଷ୍ଣୁଙ୍କର ହିଁ ଭକ୍ତ ହେଇକିନା ରହିଲେ ଆଉ ଭଗବାନ ବିଷ୍ଣୁଙ୍କର ହିଁ ନାମ ନେଇକିନା ତାଙ୍କର ଜୀବନ ସେ ବ୍ୟତୀତ କଲେ। ବରୁଥିନୀ ଏକାଦଶୀ ବ୍ରତର ପ୍ରଭାବରୁ ରାଜା ତାଙ୍କର ଜୀବନର ସବୁ ସୁଖ ଭୋଗ କଲେ ତାଙ୍କର ଜୀବନ ସାରା ଆଉ ଜୀବନର ଅନ୍ତରେ ସେ ମୋକ୍ଷ ପ୍ରାପ୍ତ କଲେ, ଭଗବାନ ବିଷ୍ଣୁଙ୍କର ଲୋକକେ ସେ ପ୍ରାପ୍ତ କଲେ। କୁହାଯାଏସି ଯେ ଯେକୌଣସି ବ୍ୟକ୍ତି ଭୟରୁ ପୀଡ଼ିତ ଅଛନ୍ ତ ସେ ବରୁଥିନୀ ଏକାଦଶୀ ବ୍ରତର ପାଳନ କରିକିନା ଭଗବାନ ବିଷ୍ଣୁଙ୍କ ସ୍ମରଣ କଲେ ତାଙ୍କର ସମସ୍ତ ପାପରୁ ମୁକ୍ତି ମିଲ୍ସି। ଭଗବାନ ତାକୁ ମୁକ୍ତି କରସନ୍ ଆଉ ଅନ୍ତରେ ଭଗବାନ ବିଷ୍ଣୁ ତାଙ୍କୁ ମୋକ୍ଷ ପ୍ରଦାନ କରସନ୍ ଆଉ ଜୀବନ ମରଣ ଚକ୍ରରୁ ତାଙ୍କୁ ମୁକ୍ତି ପ୍ରଦାନ କରସନ୍। ଆଶା କରୁଛେ ଆଜି ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।